କଂଗ୍ରେସର ଟିକେଟ୍ କସରତ। ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟ ଭୁବନେଶ୍ୱର, ବ୍ରହ୍ମପୁରରେ ଆଶାୟୀ ଓ ଦଳର ଜିଲ୍ଲା ସଭାପତିଙ୍କ ସହ କରିଛନ୍ତି ମାରାଥନ ଆଲୋଚନା। କୁହାଯାଉଛି, ଭୁବନେଶ୍ୱରରେ 2 ଲୋକସଭା, 14 ବିଧାନସଭା ଏବଂ ବ୍ରହ୍ମପୁରରେ 2 ଲୋକସଭା ଓ 13 ବିଧାନସଭା ପାଇଁ ଏକ ପ୍ରକାର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି କମିଟି। ଭୁବନେଶ୍ୱର, ବ୍ରହ୍ମପୁର ପାଇଁ କଂଗ୍ରେସ ଟିକେଟ୍ ଏକ ପ୍ରକାର ଚୂଡ଼ାନ୍ତ। ୱାନ୍ ଟୁ ୱାନ୍ ଆଲୋଚନା, ବରିଷ୍ଠଙ୍କ ମତକୁ ଆଧାର କରି ଫେଭରିଟ୍ ଲିଷ୍ଟ ତିଆରି କରିଛି ସେଣ୍ଟ୍ରାଲ ସ୍କ୍ରିନିଂ କମିଟି। ପ୍ରଥମ ପସନ୍ଦ ତାଲିକାକୁ ଚଢ଼ିଛି ନେତାଙ୍କ ନାଁ। କୁହାଯାଉଛି, ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ପାଇଁ ଲୋକନାଥ ମହାରଥୀ ଓ ଶିବାନନ୍ଦ ରାୟଙ୍କ ନାଁ ରହିଛି ଆଗରେ। ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ର ପାଇଁ ରଶ୍ମି ମହାପାତ୍ର, ଭୁବନେଶ୍ୱର ଉତ୍ତର ଆସନ ପାଇଁ ଆଶିଷ ନାୟକ, ଜଟଣୀ ପାଇଁ ସୁରେଶ ରାଉତରାୟ ଏବଂ ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ବେଗୁନିଆ ଆସନ ପାଇଁ ଦେବାଶିଷ ପଟ୍ଟନାୟକ ନିଜର ସମର୍ଥକଙ୍କ ସହ ସ୍କ୍ରିନିଂ କମିଟିରେ ମତ ରଖିଥିବା ବେଳେ ଅନ୍ୟତମ ଦାବିଦାର କୁହାଯାଉଥିବା ଜେବିଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ତାଲିକାର ଉପରେ ରହିଛି କେ ସୂର୍ୟା ରାଓଙ୍କ ନାଁ। ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନା, ପାରଳାଖେମୁଣ୍ଡି ପାଇଁ ତିରୁପତି ପାଣିଗ୍ରାହୀଙ୍କ ନାଁ ବି ଉଠୁଛି। କୁହାଯାଉଛି, ବାରବାଟୀ କଟକ ଆସନ ପାଇଁ ମହମ୍ମଦ ମୋକିମ, ଚୌଦ୍ୱାର କଟକ ପାଇଁ ମାନସ ଚୌଧୁରୀ ପ୍ରଥମ ପସନ୍ଦ ତାଲିକାରେ ରହିଛନ୍ତି।
ତେଣୁ କେଉଁ ପ୍ରାର୍ଥୀ କେଉଁଠି ହେଲେ କେଉଁ ପ୍ରକାର ଆମକୁ ସହଯୋଗ ମିଳିବ କଟକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ, ସୋ that parliament ମଧ୍ୟ ଆମେ ଭଲ କରିପାରିବୁ, ଆସେମ୍ବଲି ସେଗମେଣ୍ଟ ମଧ୍ୟ ଭଲ ହେଇପାରିବ। ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ଭୁବନେଶ୍ୱରରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିଶାନ ଓ ବ୍ରହ୍ମପୁରରେ କମିଟି ସଦସ୍ୟ ନୌସାଦ ସୋଲାଙ୍କି ବୁଧବାର ଦିନ ତମାମ କରିଛନ୍ତି ଟିକେଟ୍ କସରତ। ଏକାଧିକ ଆଶାୟୀଙ୍କ ସହ କରିଛନ୍ତି ମାରାଥନ ଆଲୋଚନା। ଏବେ ଲିଷ୍ଟ କ୍ଲୋଜ୍ କରି ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବ କମିଟି। ବିଜୟ ସମ୍ଭାବନା ଅଧିକ ଥିବା ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିବା ନେତାଙ୍କୁ ଟିକେଟ୍ ପାଇଁ ଅଗ୍ରାଧିକାର ଦିଆଯାଇଥିବା କହିଛି screening committee.
There should be some priority. The first priority is the winnability. Second priority, and almost the first priority also, the commitment to the Congress party and their background, and as a leader, political leader, their social commitment.
हमारा बेसिक कॉन्सेप्ट फिर वापस वही है कि हमको ये ओडिशा की जनता चाह रही है कि इस बार ओडिशा को कांग्रेस की सरकार मिले।
ରଫ୍ ନୁହେଁ, ଫାଇନାଲ ନୋଟ୍ରେ ଚଢ଼ିଛି ନା। ଅନେକ କଟିବେ, ଜଣେ ହିଁ ରହିବେ। ତେବେ କେତେ ମହିଳା, ଭେଟରାନ ଏବଂ ଯୁବକଙ୍କୁ ଗୁରୁତ୍ୱ ମିଳୁଛି, ତାହା ଉପରେ ରହିଛି ନଜର।
ଟିକେଟ୍ ଆଶାୟୀଙ୍କ ଭିତରେ ଅଛନ୍ତି ବହୁ ଭେଟରାନ, କିନ୍ତୁ କଂଗ୍ରେସ ମେଣ୍ଟ ବୁଝାମଣା ଟିକେଟ୍ ବଣ୍ଟନ ବାଟରେ ସୃଷ୍ଟି କରିପାରେ ବଡ଼ ସମସ୍ୟା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।